ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଓଡ଼ିଶା ଗ୍ରାମର ଅରକ୍ଷିତ ଚାନ୍ଦ, ବୟସ 55 ବର୍ଷ, ଜଣେ ଅସହାୟ ଭିନ୍ନକ୍ଷମ ଅଟନ୍ତି। ଚାଲିବା ପାଇଁ ସିଏ ଅସମର୍ଥ। ହେଲେ ଅରକ୍ଷିତ ନିଜ ଗାଁ ଛାଡ଼ି କିଛି ମାସ ହେବ ସ୍ଥାନୀୟ ଦେଉଳି ଗ୍ରାମେଶ୍ୱର ଗ୍ରାମର ପାଲା ମଣ୍ଡପରେ ରାତ୍ରି ଯାପନ କରୁଛନ୍ତି। ଅରକ୍ଷିତଙ୍କ ରୋଜଗାର କହିଲେ କିଛି ନାହିଁ। ଯିଏ ଗଣ୍ଡେ ଖାଇବା ପିଇବାକୁ ଦେଇଦେଲେ ସେଥିରେ ଚଳିଯାଆନ୍ତି। କିଛି ଦିନ ତଳେ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା ଖବର ପାଇ ଅରକ୍ଷିତ ନିକଟରେ ପହଞ୍ଚିଥିଲେ ଏବଂ ସହଯୋଗ କରିବା ପାଇଁ ସମ୍ପୂର୍ଣ୍ଣ ଘଟଣା ବିଷୟରେ ସବୁ ଜାଣିବା ପରେ ସଭାପତି ଶ୍ରୀ ବେହେରା ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ନିବେଦନ କରିଥିଲେ ଭିନ୍ନକ୍ଷମ ଅରକ୍ଷିତଙ୍କୁ ଟ୍ରାଇସାଇକେଲ ଦେବା ପାଇଁ। ହେଲେ ଆଜି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁନୀଲ କୁମାର ନାୟକ ଭିନ୍ନକ୍ଷମ ଅରକ୍ଷିତଙ୍କୁ ଏକ ଟ୍ରାଇସାଇକେଲ ପ୍ରଦାନ କରିଥିବା ସହିତ ମାସିକ ଭତ୍ତା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଟ୍ରାଇସାଇକେଲ ପ୍ରଦାନ କରାଯାଇଥିବା ସମୟରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁନୀଲ କୁମାର ନାୟକଙ୍କ ସମେତ ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା, ଉପଦେଷ୍ଟା ହିମାଂଶୁ ଶେଖର ଆଚାର୍ଯ୍ୟ, ସରୋଜ ସ୍ୱାଇଁ, ନିରୁପମା ପରିଡ଼ା, ସୀମା ଭୋଇ, ପ୍ରଦୀପ ଦାସ ଉପସ୍ଥିତ ଥିବା ସହିତ ଅରକ୍ଷିତ ଚାନ୍ଦ ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା, କର୍ମକର୍ତ୍ତା ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଉ ଉକ୍ତ ଭଦ୍ର ବ୍ୟକ୍ତି ଜଣକ ଅରକ୍ଷିତ ଚାନ୍ଦ, ସେ ଜଣେ ଭିନ୍ନକ୍ଷମ ବ୍ୟକ୍ତି। ସେ ପୂର୍ବରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ତାଙ୍କର ଅସୁବିଧା ଦେଖି ଆମର ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ବେହେରା ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଜିଲ୍ଲା ପ୍ରଶାସନର ସହୃଦୟତାରେ ସେ ତାଙ୍କୁ ଏକ ତିନିଚକିଆ ସାଇକେଲ ପ୍ରଦାନ କରାଯାଇଛି, ଯାହାଦ୍ୱାରା କି ସେ ଯାହା ଅସୁବିଧାର ସମ୍ମୁଖୀନ ହେଉଥିଲେ ଏଣିକି ସେ ସୁରୁଖୁରୁରେ ଯାତାୟାତ କରିପାରିବେ। ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଅର୍ପଣ କରୁଛୁ।
ଆଜି ଆମର ଏଇ ଆଶୀର୍ବାଦ ସେବା ସଂଗଠନ ଆମକୁ ଜଣେ ରିପୋର୍ଟ କରିଥିଲେ ଯେ ଜଣେ ଅରକ୍ଷିତ ଚାନ୍ଦ ଅଛନ୍ତି ଓଡ଼ିଶାର, ତାଙ୍କ ଚଲାଚଲି ପାଇଁ ଅସୁବିଧା ହେଉଛି, ଯେହେତୁ ଲୋକଙ୍କର ଡିଜାବିଲିଟି। ଆମେ ତାଙ୍କୁ ଦେଖିଥିଲୁ, ଦେଖିଲା ପରେ ତାଙ୍କୁ ଟ୍ରାଇସାଇକେଲ ଆମେ ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରିଥିଲୁ। ଆଜି ସେଇ ଜିନିଷ ତାଙ୍କୁ ପ୍ରଦାନ କରାହେଉଛି।
ଓଡ଼ିଶା ଗାଁର ଅରକ୍ଷିତ ଚାନ୍ଦ, ଯିଏକି ଜଣେ ଭିନ୍ନକ୍ଷମ, ତେଣୁ ତାଙ୍କର ଏକ ତିନିଚକିଆ ସାଇକେଲର ଆବଶ୍ୟକତା ଥିଲା। ଆମ ସେବା ସଂଗଠନ ତରଫରୁ ଆମର ସଭାପତି ଜଗନ୍ନାଥ ବେହେରା ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ଦୃଷ୍ଟିକି କଥା ଆଣିଥିଲେ ଏବଂ ଆଜି ତାଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଉପସ୍ଥିତିରେ, ଆମ ଆଶୀର୍ବାଦ ସେବା ସଂଗଠନର ସଭାପତି, ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ଉପସ୍ଥିତିରେ, ସାମ୍ବାଦିକ ବନ୍ଧୁମାନଙ୍କ ଉପସ୍ଥିତିରେ ତାଙ୍କୁ ଏକ ତିନିଚକିଆ ସାଇକେଲ ଦିଆଯାଇଛି। ସେ ଭାରି ଖୁସି ଅଛନ୍ତି ଏବଂ କହିଛନ୍ତି ଯେ ଏହାଦ୍ୱାରା ମୋତେ ଯିବା ଆସିବା କରିବା ସୁବିଧା ହେବ।
ଓଡ଼ିଶାର ଅରକ୍ଷିତ ଚାନ୍ଦ ଜଣେ ଭିନ୍ନକ୍ଷମ, ଅସହାୟ, ଚାଲିବାରେ ଅକ୍ଷମ। ଆମେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଆମ ସଂଗଠନ ପକ୍ଷରୁ ଜଣାଇଥିଲୁ ତାଙ୍କୁ ତିନି ଚକିଆ ସାଇକେଲ ପ୍ରଦାନ ପାଇଁ। ଆଜି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁନୀଲ କୁମାର ନାୟକ ଆଜି ତାଙ୍କୁ ତିନି ଚକିଆ ସାଇକେଲ ପ୍ରଦାନ କରିଥିବାରୁ ଆମେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଧନ୍ୟବାଦ।